ନମସ୍କାର। ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଗତ ଅଧ୍ୟାୟରେ ଆମେ ଦେଖୁଥିଲେ ଏବଂ ସେ ଆଲୋଚନାକୁ ଶୁଣୁଥିଲେ କେତେ ଆବଶ୍ୟକୀୟ ଯୋଗ ଆମ ଜୀବନରେ, ଆସନ ପ୍ରାଣାୟାମର ସାଧାରଣ ଅଭ୍ୟାସ ଆମକୁ କିପରି ମହାମହା ବିପତ୍ତିରୁ ରକ୍ଷା କରେ ବା ଗଭୀର ଦୁଃଖ ଶୋକରୁ ବଞ୍ଚେଇ ଦେଇପାରେ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ଅବଗତ ଅଛନ୍ତି। ଆଜି ପୁଣି ଥରେ ଆମ ଗହଣରେ ସେଇ ଅତିଥି ଉପସ୍ଥିତ ଅଛନ୍ତି, ଡକ୍ଟର ଧୀରେନ ଆଚାର୍ଯ୍ୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଜୀବନ ପାଇଁ କିଛି ଭଲ କଥା ତାଙ୍କଠାରୁ ସଂଗ୍ରହ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଈର୍ଷା, ଅସୂୟା, ଦ୍ୱେଷ, ଘୃଣା ଏସବୁ ମଧ୍ୟ ବଢ଼ି ଚାଲିଛି। ଏହାର ଏସବୁ ସହିତ ମଣିଷ କିପରି ଯୋଗ ଏବଂ ପ୍ରାଣାୟାମକୁ ନେଇକି ଗୋଟେ ସୁସ୍ଥ ଜୀବନଯାପନ କରିପାରିବ?
ବର୍ତ୍ତମାନ ତ ସବୁ ପ୍ରଦୂଷିତ ହେଇଗଲାଣି, କେବଳ ପରିବେଶ ନୁହେଁ, ଆହାର ମଧ୍ୟ। ମୁଁ ଯେଉଁ ପଞ୍ଚ ମହାଭୂତ କଥା କହୁଥିଲି, ଭୂ, ଜଳ, ଅଗ୍ନି, ବାୟୁ, ଆକାଶ, ପ୍ରାୟ ପଞ୍ଚ ମହାଭୂତ ପ୍ରଦୂଷିତ ହେଇଗଲାଣି। ଜଳକୁ ଆମେ ବିଭିନ୍ନ ମାଧ୍ୟମରେ ପ୍ରଦୂଷିତ କରୁଛନ୍ତି। ସେ କେମିକାଲ ଫର୍ଟିଲାଇଜର ତା ଭିତରେ ମିଶ୍ରିତ ହେଉଛି, ସେ ଜଳକୁ ଆମେ ଗ୍ରହଣ କରୁଛନ୍ତି, ତ ନିଶ୍ଚିତ ଭାବେ ସେ ଶରୀର ପାଇଁ କ୍ଷତିକାରକ, ଯେଉଁଟା ମେଡ଼ିକାଲ ସାଇନ୍ସ ବି କହୁଛି, ଆମର ଯୋଗ ବିଜ୍ଞାନ ବି କହୁଛି। ସେଇଭଳି ଭୂତତ୍ତ୍ୱ ଆମେ ବିଭିନ୍ନ ପ୍ରକାର ସାର ପ୍ରୟୋଗ କରୁଛନ୍ତି ଆଉ ଅର୍ଗାନିକ୍ ଉପରେ ଆମେ ଗୁରୁତ୍ୱ ଦେଉନାହାନ୍ତି। ପୂର୍ବ ସମୟରେ ସାରର ପ୍ରୟୋଗ ହେଉନଥିଲା, ଯେଉଁ ଅର୍ଗାନିକ୍ ସାର ଯେଉଁଗୁଡ଼ା ସବୁ ସେଗୁଡ଼ା ପ୍ରୟୋଗ ହେଉଥିଲା, ସେସବୁ ଗ୍ରହଣ କରୁଥିଲେ। ଦେଖ, ଆମର ବାପା ବୁଢ଼ା ବାପା ମାନେ କି ଆଉ ଗୋଟେ ପିଢ଼ି ପୂର୍ବକୁ ଚାଲିଯିବା, ସେମାନେ କେତେ ସୁସ୍ଥ ରହୁଥିଲେ। ସିଏ 90-100 ବର୍ଷ ପର୍ଯ୍ୟନ୍ତ ଶୁଣିପାରୁଥିଲେ, ଦେଖିପାରୁଥିଲେ, ବୁଝିପାରୁଥିଲେ। ଏବେ ତ 50-60 ବର୍ଷରୁ ବିଭିନ୍ନ ପ୍ରକାର ଶ୍ରବଣରେ ପ୍ରୋବ୍ଲେମ୍ ଆସିଯାଉଛି, ଶୁଣିପାରୁନାହାନ୍ତି, ଆଖି ପ୍ରୋବ୍ଲେମ୍ ଆସିଯାଉଛି, ଆଉ 50-60 ଧରିଯାଉଛି ତ ଭୁଲିବା ଶକ୍ତି ଆସିଯାଉଛି। ଏସବୁ କାରଣ ହେଉଛି ଯେଉଁ ଆମର ପରିବେଶ ପ୍ରଦୂଷଣ ହେବା ଯୋଗୁଁ। ତେଣୁ ପ୍ରଦୂଷଣ ମୁକ୍ତ ପାଇଁ ସମସ୍ତେ ହିଁ ପ୍ରୟୋଗ କରିବା, ସମସ୍ତେ ପ୍ରୟାସ କରିବା ଦରକାର। ଆଉ ୟାର ଶରୀର ଉପରେ ତ ନିଶ୍ଚିତ ପ୍ରଭାବ ଅଛି। ହଁ, ଯୋଗ ମାଧ୍ୟମରେ ଆମେ ନିଶ୍ଚିତ ଭାବେ ତାକୁ କିଛି ମାତ୍ରାରେ କମ୍ କରିପାରିବା। ଏଇ ଯେଉଁ ସବୁ କେମିକାଲ ଫର୍ଟିଲାଇଜର ନେଇକି ଆମେ ସବୁ ଗ୍ରହଣ କରୁଛନ୍ତି ଜଳ, ଆହାର, ତେଣୁ ସେ ନିଶ୍ଚିତ ଭାବେ ଆମ ଶରୀର ରୋଗଗ୍ରସ୍ତ ହେବ। ଯେମିତି ଆହାର ସେମିତି ଆପଣଙ୍କର ବିଚାର ହେବ, ସେମିତି ଆପଣଙ୍କର କର୍ମ ହେବ। ତେଣୁ ଶରୀର ଯେଉଁ ଆହାର ସହିତ ବହୁତ ପ୍ରଭାବିତ, ଆଉ ଆହାର ଦ୍ୱାରା ବିଚାର ବହୁତ ପ୍ରଭାବିତ, ଆଉ ବିଚାର ଯେଉଁ ଆପଣଙ୍କର କର୍ମ ତା ବହୁତ ପ୍ରଭାବିତ। ତେଣୁ ଏସବୁ ଜିନିଷକୁ ଠିକ୍ ରଖିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏଇ ଯେଉଁ ପ୍ରଦୂଷଣ ମୁକ୍ତ କେମିତି ହେବା ତା ପାଇଁ ସମସ୍ତେ ପ୍ରୟାସ କରିବା ଦରକାର। ଆପଣ ଧର ପଲିଥିନ୍ଟେ ୟୁଜ୍ କରୁଛନ୍ତି ତ ତାକୁ ଚେଷ୍ଟା କରିବା ଦରକାର କି ପଲିଥିନ୍ଟା ଆମେ ୟୁଜ୍ ନ କରୁ। ଆମେ ସାଧାରଣ ଯେଉଁ ଆମର ପୂର୍ବ ସମୟରେ ଯେଉଁ ଝୁଲା ଥିଲା ତାକୁ ପ୍ରୟୋଗ କରିପାରିବା, କିମ୍ବା ଏନଭାଇରନମେଣ୍ଟ ଫ୍ରେଣ୍ଡଲି ସବୁ ଆସିଗଲାଣି କଣ୍ଟେନର, ତାକୁ ଆମେ ପ୍ରୟୋଗ କରିପାରିବା। ଜଳ ପାଣି ଟିକେ ପିଉଛନ୍ତି ତ କେମିତି ପାଣି ପିଇବେ ଆପଣ? ବିସ୍ଲେରୀ କି ଅନ୍ୟାନ୍ୟ, ସରି କମ୍ପାନୀ ନାଁ ତ ମୁଁ କହିବିନି, କୌଣସି ବି କମ୍ପାନୀ ମାନେ ଜଳ କମ୍ପାନୀ ସବୁ ଆରମ୍ଭ ହେଇଗଲାଣି, ବିଭିନ୍ନ ପ୍ରକାର ଜଳ କମ୍ପାନୀ। ଆମେ ଘର ଯେଉଁ ଗୋଟେ ଘଡ଼ା ରଖୁଛନ୍ତି, ସୁରେଇ ରଖୁଛନ୍ତି, ତାର ପାଣିଟି କେତେ ସ୍ୱାଦିଷ୍ଟ। ପାଣି ଯେଭଳିଆ ପାଣି ସେଭଳିଆ ମନ, ପାଣି ଯେଉଁଭଳିଆ ଆପଣଙ୍କ ମନ ସେଇଭଳିଆ ଚାଲିବ। ତେଣୁ ପାଣିଟାକୁ କେମିତି ଆପଣ ରଖିବା ଦରକାର, ତାକୁ କେମିତି ପିଇବା ଦରକାର, ତା ବିଷୟରେ ବି ବିଭିନ୍ନ ପ୍ରକାର ଯୋଗରେ କୁହାଯାଇଛି। ସବୁବେଳେ ବସିକି ପାଣି ପିଇବା ଦରକାର, କେତେବେଳେ ବି ଠିଆ ହେଇକି ପାଣି ପିଇବା କଥା ନୁହେଁ। ଆଉ ସୁରେଇରେ ରଖନ୍ତୁ, ଫ୍ରିଜ୍ ପାଣି ତ ଟୋଟାଲି ଆଭଏଡ଼ କରିବା ଦରକାର। ଫ୍ରିଜ୍ ପାଣି କେବେ ବି ଥଣ୍ଡା ପାଣି କେବେ ବି ପିଇବା କଥା ନୁହେଁ। ଯେଉଁଟା ମାନେ ପରିବେଶ ସହିତ ଯେତିକି ଥଣ୍ଡା ଅଛି ସେତିକି ଥଣ୍ଡା ପାଣିଟାକୁ ଆପଣ ପିଇଲେ ନିହାତି ଆପଣଙ୍କ ଶରୀର ତାକୁ ରେସ୍ପଣ୍ଡ କରିବ। ଆଉ ଶରୀରର 70 ଭାଗ ପାଣି, ଆପଣ ଯଦି ଥଣ୍ଡା ପାଣି ପିଇବେ ଆପଣଙ୍କ ହଜମ କେମିତି ହେବ? ଅଗ୍ନିତତ୍ତ୍ୱ କମ୍ ହେଇଯିବ। ଅଗ୍ନିତତ୍ତ୍ୱ କମ୍ ହେଲେ ଆପଣଙ୍କ ହଜମରେ ପ୍ରୋବ୍ଲେମ୍ ଆସିବ। ସେଇଠୁ କ'ଣ ହେବ? ଗ୍ୟାସ୍, ଏସିଡ଼ିଟି ଏସବୁ ପ୍ରୋବ୍ଲେମ୍ ହେଉଛି। ପ୍ରତ୍ୟେକ 10 ଜଣରୁ 8 ଜଣ ସବୁ ଗ୍ୟାସ୍ ଆଉ ଏସିଡ଼ିଟିର ସବୁ ଶିକାର ହେଉଛନ୍ତି। ପାଣିର ତାର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ତା ସହିତ ଆପଣ ଭୋଜନର କେତେ ସମୟ ପରେ ପାଣି ପିଇବା ଦରକାର ତାର ବି ସମସ୍ତଙ୍କୁ ଜ୍ଞାନ ହେବା ଦରକାର। କମ୍ ସେ କମ୍ ଗୋଟେ ଘଣ୍ଟା ପରେ ପାଣି ପିଇଲେ ଆପଣଙ୍କ ହଜମ ଠିକ୍ ଭାବେ ହେଇପାରିବ। ଏସବୁ ଜିନିଷ। ତେଣୁ ପଞ୍ଚ ତତ୍ତ୍ୱକୁ ଆମେ କେମିତି ଠିକ୍ ରଖିପାରିବା ସେଇଟା ହେଉଛି ସମସ୍ତଙ୍କର ପ୍ରୟାସ ରହିବା ଦରକାର।
ପଞ୍ଚତତ୍ତ୍ୱ ଠିକ୍ ରହିଲେ ଆମେ ନିଶ୍ଚିତ ଭାବେ ଠିକ୍ ରହିବା। ଆଉ ତା ସହିତ ମୁଁ ଯେଉଁ କହୁଥିଲି ଯୋଗର କ'ଣ ମାନେ ଭୂମିକା ଅଛି, ଯଦି ଆପଣ ବି ଏ ଯେଉଁ ସବୁ ଆମର କେମିକାଲ ଫର୍ଟିଲାଇଜର ଯୁକ୍ତ ଖାଦ୍ୟ ଖାଇଲେ, ତାପରେ ବି କ'ଣ ଆପଣଙ୍କୁ ଯୋଗ ହେଲ୍ପ କରିପାରିବ? ଏ ପ୍ରଶ୍ନର ଉତ୍ତର ହେଉଛି ନିଶ୍ଚିତ ଭାବେ। ଶରୀର ଯେମିତି ଅସୁସ୍ଥ ହେଉଛି, ମନ ବି ସେମିତି ଅସୁସ୍ଥ ହେଉଛି। ଯେଉଁ ବଡ଼ିର ଯେଉଁ ଟକ୍ସିନ୍ସ କହୁଛନ୍ତି, ଆମେ ଯୋଗ ମାଧ୍ୟମରେ ଆମେ ଯେଉଁ ଶରୀରର ଟକ୍ସିନ୍ସ ହେଉଛି ସେଗୁଡ଼ାକୁ ଆମେ ବାହାର କରିଦେଉ। ଦେଖନ୍ତୁ, କୌଣସି ଗୋଟିଏ ଜିନିଷ ଯେତେବେଳେ ଡିପୋଜିଟ୍ ହେଉଛି ସେଇଟା ଖରାପ। ଆପଣ ଦେଖନ୍ତୁ, ଧର ଗୋଟେ ପୋଖରୀରେ ପାଣିଟା ରହିଯାଉଛି ତ ପାଣିଟା ଖରାପ ହେଇଯାଉଛି, କିନ୍ତୁ ନଦୀର ଜଳ କେବେ ଖରାପ ହେଉନି, କାରଣ ଚାଲିଛି, ସବୁବେଳେ ଚାଲିବା ଦରକାର। ଯେତେ ଚାଲୁଥିବ ସେତେ ଆପଣଙ୍କ ସୁସ୍ଥ ରହିବେ। ତେଣୁ କୌଣସି ପ୍ରକାର ଡିପୋଜିଟ୍ ଯେଉଁଟା ରହୁଛି ସେଟା ହେଉଛି ଶରୀର ପାଇଁ ଖରାପ। ଯେଉଁଭଳିଆ ମୁଁ କହିଲି, ବିଭିନ୍ନ ପ୍ରକାର ଟକ୍ସିନ୍ ସବୁ ଆମର ଶରୀରରେ ବିଭିନ୍ନ ପ୍ରକାର ଅର୍ଗାନ୍ସରୁ ବାହାରୁଛି, ସେଗୁଡ଼ା ଯଦି ଜମା ହେଇ ହେଇ ରହିବ ସେଟା କେମିତି ବାହାରିବ? ରୋଗ ମାଧ୍ୟମରେ ବାହାରିବ। ଆଉ ଯେତେ ଆପଣ କେମିକାଲ ଯୁକ୍ତ ଖାଦ୍ୟ ଖାଇବେ ସେତେ ଟକ୍ସିନ୍ସ ବଢ଼ିବ, ଆଉ ସେ ସେତେ ଡିପୋଜିଟ୍ ହେବ ଆଉ ସେତେ ରୋଗଗ୍ରସ୍ତ ହେବେ। ଆଚ୍ଛା, ଯଦି ସେଇ ଟକ୍ସିନ୍ସକୁ ଆମେ ଯୋଗ କଲେ ସେ ଟକ୍ସିନ୍ସ ଗୁଡ଼ା ବାହାରିଯିବ, ତେଣୁ ଆମେ ଯୋଗରୁ ନିଶ୍ଚିତ ଭାବେ ଆମକୁ ମୁକ୍ତି ମିଳିବ। ଆଉ ମନର ଯେଉଁ ଟକ୍ସିନ୍ସ ଅଛି, ଆମେ ଶାରୀରିକ ଟକ୍ସିନ୍ ବିଷୟରେ କହୁଥିଲେ, ମନର ଯେଉଁ ଟକ୍ସିନ୍ସ ଅଛି ତା ପାଇଁ ତ କୌଣସି ମାନେ ଶରୀର ପାଇଁ ତ ଆମେ ଔଷଧ ବି ଖାଇପାରିବା, ଔଷଧ ଦ୍ୱାରା ହିଁ କିଛି ଟକ୍ସିନ୍ସ ବି ବାହାରିପାରିବ, କିନ୍ତୁ ମନର ଯେଉଁ ଟକ୍ସିନ୍ସ ଅଛି ତାର ତ କୌଣସି ପ୍ରକାର ଔଷଧ ନାହିଁ। ତାର କେବଳ ଔଷଧ ହେଉଛି ନିଜକୁ ବିଭିନ୍ନ ପ୍ରକାର ପ୍ରାଣାୟାମ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ସନ୍ତୁଳିତ ମନ କରିବା। ତା ଦ୍ୱାରା ମନର ଯେଉଁ ଟକ୍ସିନ୍ସ ଅଛି, ଯେଉଁ ବିଚାର ଆସୁଛି, ଯେଉଁ ନେଗେଟିଭ୍ ଥଟ୍ସ ଆସୁଛି, ସେସବୁ ଧୀରେ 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 କମି କମିଯିବ ଆଉ ଆପଣ ସକାରାତ୍ମକ ବିଚାର ଆଡ଼କୁ ଯିବେ। ଆଉ ଯେତେବେଳେ ସକାରାତ୍ମକ ବିଚାର ଆଡ଼କୁ ଯିବେ ତ ଆପଣଙ୍କର କାର୍ଯ୍ୟଟା ବି ସକାରାତ୍ମକ ହେବ, ପଜିଟିଭ୍ ହେବ। ନକାରାତ୍ମକ ବିଚାର କାର୍ଯ୍ୟକୁ ନକାରାତ୍ମକ କରିବ, ସକାରାତ୍ମକ ବିଚାର ଆପଣଙ୍କ କାର୍ଯ୍ୟକୁ ସକାରାତ୍ମକ କରିବ। ତେଣୁ ଏଇଭଳି ଆମେ ଗୋଟିଏ ସୁସ୍ଥ ଶରୀର, ସୁସ୍ଥ ମନ ଯୋଗ ମାଧ୍ୟମରେ ପ୍ରାପ୍ତ କରିପାରିବା।
ସମୟକ୍ରମେ ଖାଦ୍ୟ ପ୍ରଦୂଷିତ, ବାୟୁ ପ୍ରଦୂଷିତ, ଜଳ ମଧ୍ୟ ପ୍ରଦୂଷିତ, ସମଗ୍ର ପରିବେଶ, ଚତୁଃପାର୍ଶ୍ୱର ପରିବେଶ ପ୍ରଦୂଷିତ। ତା ସହିତ ମଣିଷର ଯେଉଁ ମନ, ଯାହାକୁ ଆମେ ସୂକ୍ଷ୍ମ ଶରୀର କହୁଛି, ସେ ଶରୀର ମଧ୍ୟ ପ୍ରଦୂଷଣର ଶିକାର ହେଉଛି। ବିଭିନ୍ନ ପ୍ରକାର କୁତ୍ସିତ ଚିନ୍ତା, ଦ୍ୱେଷ, ଘୃଣା ଏସବୁ ବାରଣ କରିବା ସତ୍ତ୍ୱେ ମଣିଷ ମନ ଭିତରକୁ ପ୍ରବେଶ କରୁଛି। ଏମିତି ଏକ ସ୍ଥିତିରେ ମଣିଷ ଯେଉଁ ମାନସିକ ସ୍ୱାସ୍ଥ୍ୟ ବା ତା'ର ମାନସିକ ସ୍ଥିରତା ଏ ଯୋଗ ଏବଂ ପ୍ରାଣାୟାମ ମାଧ୍ୟମରେ ଲାଭ କରିପାରିବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ମନ ଅଶାନ୍ତ ହେଇଯାଉଛି। ଅଶାନ୍ତ ମନ ସମାଜ ପାଇଁ ବହୁତ କ୍ଷତିକାରକ। ଆମେ ସବୁ ସାମାଜିକ ପ୍ରାଣୀ, ସମାଜରେ ରହୁଛନ୍ତି, ତେଣୁ ସମସ୍ତେ କିଛି ସମାଜ ପାଇଁ କିଛି ସୁକାର୍ଯ୍ୟ କରିବା ଦରକାର। ଆଉ ଯଦି ମନ ଅଶାନ୍ତ ହେଲା ତାହେଲେ ଆପଣଙ୍କର ଆମର କାର୍ଯ୍ୟଟା କ'ଣ ହେବ? ନିଶ୍ଚିତ ଭାବେ ନକାରାତ୍ମକ କାର୍ଯ୍ୟ ରହିବ ସମାଜ ପ୍ରତି, ଯେଉଁଟା ସମାଜ ପାଇଁ କ୍ଷତିକାରକ। ତେଣୁ ମନକୁ ଶାନ୍ତ କରିବା କେମିତି କରିବା, ଆଉ ମନ ଯେଉଁ ଅଶାନ୍ତ ହେଉଛି ଏହାର କାରଣ କ'ଣ? ଦୁଇଟି ଜିନିଷ, ମନ ଅଶାନ୍ତ ହେଉଛି ତାର କାରଣ କ'ଣ ଆଉ ତାର ରିମେଡ଼ି କ'ଣ, କେମିତି ଆମେ ମନକୁ ଶାନ୍ତ କରିପାରିବା। ଦେଖନ୍ତୁ, ପ୍ରଥମେ ତ ପରିବେଶ। ପରିବେଶ ମଧ୍ୟରେ ଏମିତି କିଛି ଜିନିଷ ସବୁ ହେଉଛି ଯେଉଁଟା ଆମ ମନକୁ ଅଶାନ୍ତ କରୁଛି। ମନକୁ ଯେତେ ଆପଣ ଚଲେଇବେ ସେ ସେତେ ଚାଲିବ, ମନ ଯେତେ ଚାଲିବ ସେତେ ଅଶାନ୍ତ ହେବ। ମନକୁ କ'ଣ କରିବାର ଅଛି? ଏକାଗ୍ର କରିବାର ଅଛି। ଆମର ଯେଉଁ ଯେତେ ସବୁ ଶାସ୍ତ୍ର ଅଛି ସବୁର ଧ୍ୟେୟ ଯେଉଁ କନସେନ୍ଟ୍ରେସନ୍, ମାନେ ମନକୁ ଶାନ୍ତ ଏକାଗ୍ରତା ଯେଉଁ ଜିନିଷଟାକୁ କହୁଛନ୍ତି ଆମେ, ଏକାଗ୍ରତାଟା ପ୍ରାପ୍ତ ସବୁ ବିଭିନ୍ନ ପ୍ରକାର ମାଧ୍ୟମ ସବୁ ଅଛି ଆମ ପରମ୍ପରାରେ। ଭକ୍ତି ମାର୍ଗ ଅଛି, ଜ୍ଞାନ ମାର୍ଗ ଅଛି, ଯୋଗ ମାର୍ଗ ଅଛି, ସବୁ ବିଭିନ୍ନ ପ୍ରକାର ମାର୍ଗ ଅଛି। ଆମର ବିଭିନ୍ନ ପ୍ରକାର ଗୁରୁ ଋଷି ମୁନି ସବୁ ଆମକୁ ଶିକ୍ଷା ଦେଇକି ଯାଇଛନ୍ତି। କର୍ମକାଣ୍ଡ ମାଧ୍ୟମରେ ବି କେମିତି ଆପଣ ମନକୁ ଶାନ୍ତ କରିପାରିବା, ଅନୁଷ୍ଠାନ ମାଧ୍ୟମରେ କେମିତି ଆପଣ ମନକୁ ଶାନ୍ତ କରିପାରିବେ। ସବୁ ବିଭିନ୍ନ ପ୍ରକାର ଉପାୟ ଅଛି। କିନ୍ତୁ ସବୁଠୁ ବର୍ତ୍ତମାନ ସମୟରେ ଯଦି ସୁ ଉପାୟ କହିବା ତ ମୁଁ ଭାବିବି ଯୋଗ। କାହିଁକି ମୁଁ କହୁଛି, ମନକୁ ଶାନ୍ତ କରିବାର ସହିତ ଆପଣ ଶରୀର ପାଇଁ କିଛି ମଧ୍ୟ ଅଭ୍ୟାସ କଲେ। କେବଳ ମନକୁ ଶାନ୍ତ କରିବା ପାଇଁ ହେଲେ ଯଦି ଶରୀର ଆପଣଙ୍କୁ ସାଙ୍ଗ ନଦେଲା, ସାଥୀ ନହେଲା ଶରୀର, ତ ଆପଣ କେମିତି ମନକୁ ପୁଣି ଶାନ୍ତ କରିବେ? ଯଦି ମୁଁ କହୁଛି, ଯଦି ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣ ଭକ୍ତି କଲେ, ଭଜନକୁ କୀର୍ତ୍ତନ କରୁଛନ୍ତି, ଯଦି ଆପଣଙ୍କୁ ଗୋଟେ ବ୍ୟାଧି ହେଇଯାଇଛି, ତ ବ୍ୟାଧି ହେଇଯାଇଛି ତ କେମିତି ଆପଣ ଭଜନ କୀର୍ତ୍ତନ କରିବେ? ଶରୀରକୁ କଷ୍ଟ ହେଲେ ନିଶ୍ଚିତ ଭାବେ ମନ ତା ଦ୍ୱାରା ପ୍ରଭାବିତ ହେଉଛି, ତେଣୁ ମନ ଅଶାନ୍ତ ହେଲା। ତେଣୁ ଯୋଗ ମାଧ୍ୟମରେ କ'ଣ ଆପଣ ଶରୀରଟାକୁ ବି ସୁସ୍ଥ କରୁଛନ୍ତି, ତା ସହିତ ମନ ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆଉ ସେଇଥିପାଇଁ ବିଭିନ୍ନ ପ୍ରକାର ଆସନର ପ୍ରୟୋଗ ଅଛି। ଯେମିତି ୟମ ନିୟମ ତ ସର୍ବପ୍ରଥମ, ଅଷ୍ଟାଙ୍ଗ ଯୋଗର କଥା କହିଲେ ୟମ ନିୟମ, ତାପରେ ଆସୁଛି ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ପୁଣି ଧାରଣା, ଧ୍ୟାନ, ସମାଧି। ୟା ଭିତରୁ ଯଦି ୟମ ନିୟମ କଥା କହିବା, ଏଇଟା ସବୁ ଆମ ପରମ୍ପରାରେ ବ୍ରହ୍ମଚର୍ଯ୍ୟ, ସତ୍ୟ, ଅସ୍ତେୟ, ଅପରିଗ୍ରହ, ଅହିଂସା, କିମ୍ବା ଆପଣ ଯଦି ସ୍ୱଚ୍ଛତାର କଥା କହିପାରିବେ, ସ୍ୱଚ୍ଛ, ସନ୍ତୋଷ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏସବୁ ୟମ ନିୟମ। ଏସବୁ ଆମ ପରମ୍ପରାରେ ଅଛି। ଆମର ଘରେ ମଧ୍ୟ ଆମର ବାପା ମା ମାନେ କହୁଛନ୍ତି, ତୁ ମିଛ କହିବୁନି, କି କାହାକୁ ଦେଖିକି କାହାର ଧନ ଅଛି ତାକୁ ଲୋଭ କରିବୁନି, ଚୋରି କରିବୁନି, ନିଜକୁ ସଂୟମିତ ରଖ। ଏସବୁ ସ୍ୱଚ୍ଛତା ମଧ୍ୟ, କି ସ୍ନାନ କର, ପୁଣି ପୂଜା ପାଠ ଟିକେ କର, ଏସବୁ ଶାରୀରିକ ସ୍ୱଚ୍ଛତା, ମାନସିକ ସନ୍ତୋଷ ରୁହ, ସାଟିସ୍ଫାଏଡ଼୍ ରୁହ, ଏସବୁ ଜିନିଷ ତ ଆମର ପରମ୍ପରାରେ ଅଛି। ଏସବୁ ଜିନିଷ ପ୍ରୟୋଗ ଧୀରେ ଧୀରେ କମିଯାଉଛି। ସନ୍ତୋଷ ଗୋଟିଏ ବହୁତ ବଡ଼ ମନ୍ତ୍ର, ସାଟିସ୍ଫାଏଡ଼୍ ରହିବା। ଆମେ ସନ୍ତୋଷ ରହିପାରୁନାହାନ୍ତି, ଆମେ ମନ ସେଇଥିପାଇଁ ଅସନ୍ତୋଷ ରହୁଛି। ଯଦି ଆମେ ସନ୍ତୁଷ୍ଟି ଅବସ୍ଥାକୁ ଅନୁଭବ କରିବା, ତାହେଲେ ନିଶ୍ଚିତ ଭାବେ ମନ ସ୍ଥିର ଏବଂ ଶାନ୍ତ ରହିବ। ଆଉ ଯଦି ସବୁବେଳେ ଆମେ ଖୋଜି ଚାଲିବା, ଡିଜାୟାରଟାକୁ ବଢ଼େଇ ବଢ଼େଇ ଚାଲିବା, ତ ମନ କେବେ ବି ଅଶାନ୍ତ। ଯେତେ ଡିଜାୟାର ଆପଣଙ୍କ ବଢ଼ିବ, ମନ ସେତେ ତୀବ୍ର ଗତିର ସହିତ ଆହୁରି ବଢ଼େଇବ ତାକୁ। ଯଦି ଆପଣ ଆଜି ଗୋଟେ କାର୍ କିଣିନେଲେ, କାଲି କହିବେ ଆଉଠୁ ଭଲ ଦାମୀ କାର୍ କେମିତି କିଣିବି, ତାଠୁ ଆହୁରି ଦାମୀ, ମାନେ ମନର ଯେଉଁ ଡିଜାୟାରଟା କେବେ କମିବନି, ସେ ବଢ଼ି ବଢ଼ି ଚାଲିବ। ତେଣୁ ଧର ଗୋଟିଏ ଗାଡ଼ି ନେଲେ, ସେଇଟାରେ ଆପଣ ସନ୍ତୁଷ୍ଟ ରହିଲେ କି ହଁ, ମୋର ଯେତିକି ଆବଶ୍ୟକତା ହେଉଛି ମୁଁ ସେତିକି ପାଇଁ ଏହାର ପ୍ରୟୋଗ କରୁଛି, ମୋର ଆଉ ଆବଶ୍ୟକତା ନାହିଁ, ସନ୍ତୁଷ୍ଟ ହେଇଗଲେ। ସନ୍ତୁଷ୍ଟ ହେଇଗଲେ ଆପଣଙ୍କ ମନ ବି ସନ୍ତୁଷ୍ଟ ହେଇଯିବ, ସ୍ଥିର ହେଇଯିବ। ସ୍ଥିରତାରେ ଆପଣଙ୍କର ନିଶ୍ଚିତ ଭାବେ ଆପଣ ସୁସ୍ଥ ରହିପାରିବେ। ତେଣୁ ମନକୁ ଯେତେ ଆପଣ ବଢ଼େଇ ଚାଲିବେ, ସେ ସେତେ ବଢ଼ି ଚାଲିବ। ଏହାର ଗୋଟିଏ ମାଧ୍ୟମ ମୁଁ ଯେମିତି କହୁଥିଲି ପ୍ରାଣାୟାମ ଦ୍ୱାରା। ଆଉ ମନର ସମ୍ପର୍କ ଶ୍ୱାସ ପ୍ରଶ୍ୱାସ ସହିତ ବହୁତ କ୍ଲୋଜଲି ସେ ଜଡ଼ିତ, ଆସୋସିଏଟେଡ଼। ଆପଣଙ୍କର ଶ୍ୱାସ ପ୍ରଶ୍ୱାସର ଗତି ଯେମିତି ହେବ, ମନର ଗତି ସେମିତି ହେବ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣଙ୍କୁ ଯଦି କ୍ରୋଧ ଆସିବ, ଦେଖିବେ ଆପଣଙ୍କ ଶ୍ୱାସ ପ୍ରଶ୍ୱାସ ଗତି ବଢ଼ିଯିବ। ସେଇଭଳିଆ କାହିଁକି କ୍ରୋଧ ଗୋଟେ ମନର ଅବସ୍ଥା। ତେଣୁ କ୍ରୋଧ ହେଲେ, ଏଙ୍ଗଜାଇଟି ହେଲେ ଶ୍ୱାସ ପ୍ରଶ୍ୱାସଟା ବଢ଼ିଯାଉଛି। ଆଉ ଯେତେବେଳେ ଆପଣଙ୍କୁ କ୍ରୋଧ ଆସିବ, ଯେତେବେଳେ ଯଦି ଆପଣ ଠିକ୍ ଶ୍ୱାସ ପ୍ରଶ୍ୱାସ ଗତିକୁ ଶାନ୍ତ କରିନେବେ, ତ କ୍ରୋଧ ଗୋଟେ ସେକେଣ୍ଡରେ ଗାୟବ। ଏଇ ଯେଉଁ ଜିନିଷ ମୁଁ କହିଲି, ତେଣୁ ଶ୍ୱାସ ପ୍ରଶ୍ୱାସ ସହିତ ମନର ମଧ୍ୟ ବହୁତ ସମ୍ପର୍କ ଅଛି। ତେଣୁ ମୁଁ ପ୍ରାଣାୟାମର କଥା କହୁଥିଲି। ପ୍ରାଣାୟାମ ମାଧ୍ୟମରେ ଆପଣ ନିଶ୍ଚିତ ଭାବେ ମନକୁ ଶାନ୍ତ କରିପାରିବେ, ମନର ଗତିକୁ ସ୍ଥିର କରିପାରିବେ, ମନକୁ ଏକାଗ୍ର କରିପାରିବେ। ଆଉ ଶ୍ୱାସ ପ୍ରଶ୍ୱାସର ସହିତ ମଧ୍ୟ ଆପଣଙ୍କର ଜୀବନ କେତେ ବର୍ଷ ଆପଣ ବଞ୍ଚିବେ, କେତେ ସମୟ ବଞ୍ଚିବେ, ତାହା ମଧ୍ୟ ନିର୍ଭର କରୁଛି। ଯେମିତି ଯାହାର ଶ୍ୱାସ ପ୍ରଶ୍ୱାସ ତୀବ୍ର, ସେମାନଙ୍କର ଜୀବନ ବହୁତ ଛୋଟ। ଯେମିତି ମୁଁ କହିବି, ଗୋଟେ କୁକୁରର ଶ୍ୱାସ ପ୍ରଶ୍ୱାସ ବହୁତ ତେଜ ଆଉ ତା'ର ଲାଇଫ୍ ସ୍ପାନ୍ ହେଉଛି 13-14 ବର୍ଷ। ଗୋଟେ ପାରାର ଶ୍ୱାସ ପ୍ରଶ୍ୱାସ ବହୁତ ତେଜ, ତା'ର ଲାଇଫ୍ ସ୍ପାନ୍ ହେଉଛି ସେଇଭଳିଆ କିଛି 3-4 ବର୍ଷ ଖଣ୍ଡେ। ଆଚ୍ଛା, ଯେମିତି ଗୋଟେ ଆମର କଚିମ, ତା'ର ଶ୍ୱାସ ପ୍ରଶ୍ୱାସ ବହୁତ ଧୀର ଗତି, ତେଣୁ ସେ 300-400 ବର୍ଷ ବଞ୍ଚୁଛି। ମଣିଷର ମଧ୍ୟ ଶ୍ୱାସ ପ୍ରଶ୍ୱାସ ସେମିତି ମିନିମମ୍ 100 ବର୍ଷର ଆବଶ୍ୟକତା ଅଛି, ଯେଉଁଟା ଶାସ୍ତ୍ର ମଧ୍ୟ ବର୍ଣ୍ଣିତ। କିନ୍ତୁ ବର୍ତ୍ତମାନ ଆମେ 100 ବର୍ଷ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। 50 ବର୍ଷରୁ ଆରମ୍ଭ ହେଇଯାଉଛି ବିଭିନ୍ନ ପ୍ରକାର, 50ରୁ ଆହୁରି କମ୍ରୁ sugar, hypertension, arthritis, joint pain, headache, migraine, sinus ବିମାରୀ ନାଁ ନେଲେ ବି ସରିବନି, ଏତେ ବିମାରୀ। ଲାଷ୍ଟକୁ ଦେଖିଲା ବେଳକୁ 70 80 ଯେତେବେଳେ ଠେକି ଯାଉଛି, ସେତେବେଳେ ଆମ ପାଖରେ ଗୋଟେ ବଡ଼ ବାକ୍ସ ଅଛି। କ'ଣ ବାକ୍ସ ଅଛି? ସେ ଧନ ବାକ୍ସ ନୁହେଁ, ସେ ହେଉଛି ଆପଣଙ୍କର ଔଷଧର ବାକ୍ସ। ସକାଳୁ ଉଠିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଔଷଧର ପ୍ରୟୋଗ ହେଇଯାଉଛି। ତେଣୁ ଏସବୁ ଔଷଧରୁ ମୁକ୍ତି ପାଇବା ପାଇଁ ଯୋଗର ଆବଶ୍ୟକତା ବହୁତ ଅଛି। ଏବେ ବି ସମୟ ଅଛି, ଯୋଗ କରନ୍ତୁ ଆଉ ଆଧ୍ୟାତ୍ମିକତା ସହିତ ଯୋଗକୁ କରନ୍ତୁ, ହୋଲିଷ୍ଟିକ୍ ଆପ୍ରୋଚ୍ ରଖିକି, କେବଳ ଶାରୀରିକ ନୁହେଁ କି ମୁଁ ଦୁଇ ଚାରିଟି ଆସନ କରିଦେଲି ମୋର ଯୋଗ ହେଇଗଲା। ନା, କେବଳ ଆସନ ଯୋଗ ନୁହେଁ। ଯୋଗ ଯେମିତି ମୁଁ ଆପଣଙ୍କୁ କହିଲି, ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏସବୁ ମଧ୍ୟରୁ କିଛି ବିଶେଷ ହେଉଛି ଯେମିତିକି କିଛି ଆସନ, କିଛି ପ୍ରାଣାୟାମ, କିଛି ମୁଦ୍ରା ରହିବ, କିଛି ଧ୍ୟାନ ରହିବ, ସବୁର କିଛି ଗୋଟେ ପ୍ରୟୋଗ କରି ଯେଉଁଟା ମୁଁ ମୋ ରିସର୍ଚ୍ଚ ସବଜେକ୍ଟ ଉପରେ ରଖିଥିଲି, କମ୍ବାଇଣ୍ଡ ଯୋଗ ରଖିଥିଲି, ସବୁ ମିଶେଇକି ଯେଉଁଟା ମୁଁ ଗୋଟେ ପ୍ରୟୋଗ ଦେଇଥିଲି ପିଲାମାନଙ୍କୁ, ଯେଉଁଟା ମୁଁ ଆଡୋଲସେନ୍ସ ଉପରେ କରୁଥିଲି, ଷ୍ଟ୍ରେସ୍ ଆଉ ୱେଲବିଙ୍ଗ ଉପରେ, ମୁଁ ଦେଖିଲି ତାର ଯେଉଁ ଫିଡ଼ବ୍ୟାକ୍ଟା ଆଉଟପୁଟ୍ ଆସିଲା ବହୁତ ସୁନ୍ଦର ଆସିଲା। କିନ୍ତୁ ଯେଉଁମାନଙ୍କୁ କେବଳ ଆସନ ଶିଖେଇଲି ସେମାନଙ୍କର ଏତେ ଆସିଲାନି, ଯେଉଁମାନେ ୟମ ନିୟମ ବିଷୟରେ କହିଲି ସେମାନଙ୍କର ମଧ୍ୟ ଏତେ ଆସିଲାନି, ଗୋଟେ ଗ୍ରୁପକୁ କେବଳ ପ୍ରାଣାୟାମ ଶିଖେଇଲି ସେମାନଙ୍କର ମଧ୍ୟ ନାହିଁ, ଗୋଟେ ଗ୍ରୁପକୁ କେବଳ ଧ୍ୟାନ ଶିଖିଲି ନାହିଁ। ସବୁଟା ଯେଉଁଟା ମିଶ୍ରିତ ଦେଲି ସେମାନଙ୍କର ଦେଖିଲି ତାଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଥିଲା। ତେଣୁ ମିଶ୍ରିତ ଗୋଟେ କରି ଯୋଗର ଅଭ୍ୟାସ କରିବା ଦରକାର, ଯାହାଦ୍ୱାରା ଆମେ ସୁସ୍ଥ ନିରୋଗ ରହିବା ସହିତ ସମାଜ କଲ୍ୟାଣରେ, ସମାଜ କଲ୍ୟାଣ କାର୍ଯ୍ୟରେ ଆମେ ଆସିପାରିବା।
ମଣିଷ ପାଖରେ ଆଜି ଧନ ସମ୍ପତ୍ତି ରହିଛି, ତାର ଲୋକବଳ ମଧ୍ୟ ତା ପାଖରେ ରହିଛି, ଅନେକ ସମ୍ପଦର ଅଧିକାରୀ ସିଏ, ଭଲ ଖାଦ୍ୟ ମିଳୁଛି, ଭଲ ବସ୍ତ୍ର ମିଳୁଛି। ଏସବୁ ସତ୍ତ୍ୱେ ଗୋଟେ ବିରାଟ ଘର ଭିତରେ ରହିଲେ ମଧ୍ୟ ମଣିଷ ମାନସିକ ଶାନ୍ତି ପାଉନାହିଁ। ଏ ମାନସିକ ଅଶାନ୍ତିର କାରଣ କ'ଣ ଏବଂ ଏହାର ନିରାକରଣ ମଣିଷ ନିଜେ କରିପାରିବ କି?
ମଣିଷ ନିଶ୍ଚିତ ଭାବେ ନିଜକୁ ଶୃଙ୍ଖଳିତ ଶାନ୍ତ ରଖିପାରିବ। ଆଉ ଜଣେ ହିଁ ସବୁ ଯଦି ଚେଷ୍ଟା କରିବେ ଆମେ ଶୃଙ୍ଖଳିତ ଏବଂ ଶାନ୍ତ ରହିବୁ, ତାହେଲେ ଯାଇକି ସବୁଆଡ଼ୁ ରେସ୍ପନ୍ସଟା ଯେଉଁ ସେଭଳିଆ ଆସିବ। ତେଣୁ ସମସ୍ତେ ନିଜକୁ ପ୍ରୟାସ ରହିବା ଦରକାର କି ମୁଁ କେମିତି ଶାନ୍ତ ଏବଂ ଶୃଙ୍ଖଳିତ ରହିବି, ମୋର ମନର ବିଚାର କେମିତି ସକାରାତ୍ମକ ରହିବ। ମୋ ମନର ବିଚାର ଯଦି ନକାରାତ୍ମକ ରହିବ, ତେଣୁ ମୁଁ ଆଉ ଜଣେ ଲୋକଙ୍କ ସହିତ କଥା କହୁଛି, ମୋର ନକାରାତ୍ମକତାର କିଛି ପ୍ରଭାବ ମଧ୍ୟ ତା ଉପରେ ପଡ଼ିବ। ତେଣୁ ଜଣେ ଯଦି ନିଜକୁ ଶାନ୍ତ ରଖିବ, ନିଜକୁ ଶୃଙ୍ଖଳିତ ରଖିବ, ଡିସିପ୍ଲିନ୍ ରହିବା ନିହାତି ଦରକାର। ସେଥିପାଇଁ ଆମର ପୂର୍ବ ସମୟରେ ଆମର ଋଷିମୁନିମାନଙ୍କର ଗୁରୁକୁଳରେ ପିଲାମାନଙ୍କୁ ନେଉଥିଲେ, ସେମାନଙ୍କୁ ତାଙ୍କର ସବୁ ବିଷୟରେ ଗୋଟେ ସମୟ ଥିଲା। ଆଜି ତ ଆମର ଶୋଇବାର ସମୟ ନାହିଁ, ଖାଇବାର ସମୟ ନାହିଁ, କୁଆଡ଼େ ଗଲେ ୟୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମେଷୁ ଯୁକ୍ତ ସ୍ୱପ୍ନୋ ଅବଧସ୍ୟ ଯୋଗୀ ଭବତି ହିଁ ଦୁଃଖ, ଯେଉଁଟା ଭାଗବତ ଗୀତାରେ କୁହାଯାଇଛି। ଆମର ପରିମିତ ଆହାର ବି ହେଇପାରୁନି, ଆଉ ଆମେ ବିହାର ବି ଏମିତି ଠିକ୍ ଜାଗା ପାଇପାରୁନାହାନ୍ତି ଯେଉଁଠି ବିହାର କରିପାରିବା, ଯେଉଁଠି ଗୋଟେ ମନ ଟିକେ ପ୍ରସନ୍ନ ରହିବ। ଚିତ୍ତର ପ୍ରସନ୍ନତା ଆମକୁ କେଉଁଠି ମିଳୁନି। ସବୁବେଳେ ଦେଖିବା ଖାଲି କେମିତି ମିଳିବ, କେମିତି ଖାଇବୁ, କେଉଁଠି କିଛି ମିଳିଯିବ, ପୁଣି ମିଳିଯାଉ, ଏଠୁ ମିଳୁ, ସଂଗ୍ରହ କରିବାର ଯେଉଁ ଭୋକିଲା ମନ ହେଇଯାଇଛି। ଭୋକିଲା ମନ ହିଁ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି କରୁଛି, ଅଶାନ୍ତ ବାତାବରଣ ସୃଷ୍ଟି କରୁଛି। ତେଣୁ ଭୋକିଲା ମନକୁ ଆପଣ ଯୋଗ ପ୍ରାଣାୟାମ ଧ୍ୟାନ ମାଧ୍ୟମରେ ତାର ଭୋକକୁ ମେଣ୍ଟାନ୍ତୁ। ଆଉ ଏ ଭୋକ ବାହାରୁ ଯେତେ ଗ୍ରହଣ କଲେ ବି ସେ ସରିବନି, ସେ ଆହୁରି ଭୋକିଲା ହେଇଯିବ। ତେଣୁ ତାକୁ ଯଦି ଆପଣ ଯୋଗ ପ୍ରାଣାୟାମ ମାଧ୍ୟମରେ ତାକୁ ଶାନ୍ତ କରିବେ, ତାର ଭୋକଟାକୁ ମେଣ୍ଟେଇ ଦେବେ, ତ ସେ ଭୋକିଲା ରହିବନି। ଭୋକିଲା ନ ରହିଲେ ଆପଣଙ୍କୁ ଗୋଟେ ଯେଉଁ କହନ୍ତି ପ୍ରସନ୍ନତାର ଭାବ ଆସିବ। ଆପଣ ଗୋଟିଏ ଲୋକ ଦେଖାହେଲା, ହସିକି ଦୁଇ ପଦ କହିଲେ, ସେଇଟାରେ ତା ପେଟ ପୁରି ଯାଉଛି, ଆଉ ମୋତେ ହସିକି ଦୁଇ ପଦ କହିଲେ। ସେ ଜିନିଷ ତ ଆଜି ନାହିଁ। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ, ଅର୍ଥ ଉପାର୍ଜନ ହେଉ କି କୌଣସି ବି କାର୍ଯ୍ୟର ହଉ, କେହି ନିଜ ମନକୁ କିଛି ସମୟ ଦେବା ପାଇଁ ପ୍ରସ୍ତୁତ ନୁହେଁ। 12ଟା 1 ବେଳେ ଶୋଇବେ, ଉଠିବାର କିଛି ସମୟ ନାହିଁ, ଖାଇବା ସମୟ ବି ନାହିଁ, ଆଉ କ'ଣ ଖିଆଯାଉଛି ତାକୁ ଦେଖିବାର ନାହିଁ। ଆମର ଯେମିତି ଋଷି ମୁନିମାନେ କହିଥିଲେ, ଆଜି ବି ବହୁତ ଜାଗାରେ ଏଇଟା ସବୁ ପ୍ରୟୋଗ ହେଲାଣି। ଯେତେବେଳେ ଭୋଜନ କରୁଛନ୍ତି, ଆମର ଚଳୁ ପରମ୍ପରା ଥିଲା, ଯେତେବେଳେ ଗୁରୁମାନେ ଆମକୁ ଭୋଜନ କରାନ୍ତି ସେତେବେଳେ ଶିଖାନ୍ତି କି ତୁମେ ଟିକେ ଚଳୁ କର, ପରମାତ୍ମାଙ୍କୁ ସମର୍ପିତ କର ଆହାର। ଯେଉଁ ଆହାରଟା ଆପଣମାନେ ଗ୍ରହଣ କରୁଛନ୍ତି, ହେ ପରମାତ୍ମା, ହେ ପ୍ରକୃତି, ତୁମେ ମୋତେ ଦେଇଛ, ତେଣୁ ଆପଣଙ୍କର ସେଇଟା ଧନ୍ୟବାଦ କରି ସେଟାକୁ ଆମେ ଗ୍ରହଣ କଲୁ ଏବଂ ଇଏ ଶରୀର ପାଇଁ ଉର୍ଜା ଉତ୍ପନ୍ନ କଲା। ଯେଉଁ ଉର୍ଜାଟା ଉତ୍ପନ୍ନ କଲା, ସକାରାତ୍ମକ ଉର୍ଜା ଉତ୍ପନ୍ନ କଲା, ଯେଉଁ ମନଟାକୁ ସୃଷ୍ଟି କଲା, ଗୋଟିଏ ସକାରାତ୍ମକ ଶାନ୍ତ ମନ, ସନ୍ତୁଳିତ ମନ ଦେଲା, ଯେଉଁଟାକୁ ଆମେ ସମାଜ, ସୁସ୍ଥ ସମାଜ ପାଇଁ ନିହାତି ଜରୁରୀ ଆଉ ସେଇଟା ହେବା ଦରକାର। ତେଣୁ ସେ ଜିନିଷ ହେଇପାରୁନି। ତେଣୁ ସେ ଜିନିଷ ଧୀରେ ଧୀରେ ହେବା ଦରକାର, ସମସ୍ତେ ଚେଷ୍ଟା କରିବା ଦରକାର। ଗୋଟେ ଖାଦ୍ୟକୁ ଖାଇଲେ ଆରାମ ଆରାମସେ ଚୁବେଇ ଚୁବେଇ ଖାଇଲେ, ଖାଦ୍ୟର ଗୋଟେ ବିଚାରରେ ଖାଇବା ଦରକାର। ଯଦି ଖାଦ୍ୟକୁ ଖାଦ୍ୟ ଭଳି ନ ଖାଇକି ଅଖାଦ୍ୟ ଭଳି ଖାଇଲେ ତ ମନରେ ବି ତାର ପ୍ରଭାବ ସେଇଭଳିଆ ପଡ଼ିବ, ତାର ଉର୍ଜା ବି ସେଇଭଳିଆ ବିଶୃଙ୍ଖଳିତ ଉର୍ଜା ପ୍ରଦାନ କରିବ। ଆଉ ଯେଉଁ କନଷ୍ଟ୍ରକ୍ଟିଭ୍ ଆମେ କିଛି କରିପାରିବାନି, ବରଂ ଡେଷ୍ଟ୍ରକ୍ଟିଭ୍ କରିବା। ତେଣୁ ଆହାର ବି ସେଇଭଳିଆ ହେବା ଦରକାର। ଏହାଦ୍ୱାରା ଆମେ ନିଶ୍ଚିତ ଗୋଟେ ସକାରାତ୍ମକ ମାର୍ଗରେ ଯାଇପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏତେ ଦୀର୍ଘ ସମୟ ଧରି ଆମକୁ ଏତେ ଉପାଦେୟ କଥା ପ୍ରକାଶ କଲେ। ଏସବୁକୁ ଦୀର୍ଘ ବର୍ଷ ଧରି ଆପଣ ଅଧ୍ୟୟନ କରିଛନ୍ତି, ଗବେଷଣା କରିଛନ୍ତି, ଅଭ୍ୟାସ କରିଛନ୍ତି ଏବଂ ସେ କଥାକୁ ଆପଣ ଅତି ସରଳ ଭାବରେ ଆମ ଦର୍ଶକମାନଙ୍କ ନିକଟରେ ପହଞ୍ଚିଥିବାରୁ ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ସାକ୍ଷାତ ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ପୃଷ୍ଠାରେ। ଆଜି ପାଇଁ ତମସୋ ମା ଜ୍ୟୋତିର୍ଗମୟକୁ ଏଇଠି ରଖୁଛୁ। ନମସ୍କାର।